ଡିଆରଡିଓରୁ ଗୋପନୀୟ ତଥ୍ୟ ଚୋରି ମାମଲାରେ ଆଉ ଜଣେ ଗିରଫ। ଡ୍ରାଇଭର ଭାବେ କାମ କରୁଥିବା ସଚିନ କୁମାର ଗିରଫ। ବର୍ତ୍ତମାନ ସୁଦ୍ଧା ଗୁପ୍ତଚର ମାମଲାରେ 5 ଜଣଙ୍କୁ କରାଯାଇଛି ଗିରଫ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଦେଶରୁ ହୋଇଛି ଟଙ୍କା କାରବାର। ପାକ୍ ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ ଚାଟ୍ କରୁଥିଲେ ଅଭିଯୁକ୍ତ। ଡିଆରଡିଓ ଯାଇ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଗିରଫ ହେଲା ନିଜେ ନିଜର ଅପହରଣ କରିଥିବା ଡେଲିଭରି ବୟ। ପ୍ରେମିକା ସହ ଫେରାର ହୋଇଥିବା ଡେଲିଭରି ବୟକୁ ଆଜି ମଧ୍ୟପ୍ରଦେଶରୁ ଓଡ଼ିଶା ଆଣିଛି ପୋଲିସ। ଧଉଳି ଥାନାରେ ଚାଲିଛି ଜେରା। ଘଟଣାସ୍ଥଳରେ ଡେମୋ ଦେଖାଇବ ପତିତ ପାବନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18ରେ ଉତ୍ତର ଓଡ଼ିଶାରେ ହେବ କେନ୍ଦ୍ରୀଭୂତ। 19 ଓ 20 ତାରିଖରେ ଅଧିକ ବର୍ଷା ନେଇ ପୂର୍ବାନୁମାନ। ଆଇଏମ୍ଡି ଡିଜି କହିଲେ, ପୂର୍ବ ଲଘୁଚାପ ଭଳି ରହିବ ନାହିଁ ଏହାର ପ୍ରଭାବ। ଆସନ୍ତାକାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ଜଳ। ଜଳସମ୍ପଦ ବିଭାଗ କହିଲେ, ପୂର୍ଣ୍ଣିମା ଥିବାରୁ ଦେଖାଦେଇପାରେ ଜଳ ନିଷ୍କାସନ ସମସ୍ୟା, ତେଣୁ 7ରୁ 10 ଜିଲ୍ଲାକୁ କରାଗଲା ସତର୍କ। ଓଡ଼ିଶାରେ ବନ୍ୟା କରିପାରେ ଛତିଶଗଡ଼। କଲମା ବ୍ୟାରେଜରୁ ପ୍ରବାହିତ ହେଉଛି ପ୍ରଚୁର ପାଣି। ସେକେଣ୍ଡକୁ 5 ଲକ୍ଷ କ୍ୟୁସେକ୍ ଜଳ ଛାଡୁଛି କଲମା ବ୍ୟାରେଜ। ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ଡ୍ୟାମ୍ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ କହିଲେ, ଚାପ ପଡୁଥିବାରୁ ଖୋଲାଯାଇଛି ଅଧିକ ଗେଟ୍। କଲମା ବ୍ୟାରେଜରୁ ଅଧିକ ପାଣି ଛଡ଼ାଯିବା ନେଇ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଅଧିକ ବର୍ଷା କାରଣରୁ ଛଡ଼ାଯାଉଛି ପାଣି। ଯେତିକି ପରିମାଣରେ ବର୍ଷା ହେଉଛି, ସେତିକି ପରିମାଣରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବଂ ପୁରୀ ଏମାର ମଠରେ ମେଟାଲ ଡିଟେକ୍ଟରରେ ଯାଞ୍ଚ। ସୁନା ଓ ରୂପା ଇଟା କେଉଁଠି ରହିଯାଇଥିବା ନେଇ ପୁରୀ ପ୍ରଶାସନର ଯାଞ୍ଚ। ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ନିୟୋଜିତ।